ଆଇଟେନ୍ଟା 50,000।
50,000 ଡିପିରେ
50,000 only, 50,000।
229।
ମାତ୍ର 2,29,000, that two ବି 22ର।
ବହୁତ। 22ର।
ପୁରା ନୂଆର ବାସ୍ନା ବି ଯାଇନି।
କୋଉଠୁ ମିଳିବ ତ ନାହିଁ ଆଉ।
ଫାଷ୍ଟ ଓନର ଅଛି, 2022ର, 42,000 କିଲୋମିଟର ଡ୍ରିଭେନ୍ ହେଇଛି। ଡିଜେଲ ଗାଡ଼ି।
14ର।
279, 14 ଲାଷ୍ଟ। ଏଇଟା ଆପଣଙ୍କର 240 ଅଛି।
240।
240 ଗୋଟେ ଗାଡ଼ି।
ଡିଜେଲ।
ଏ i20 diesel ଅଛି।
କ'ଣ କହୁଛ ଭାଇ?
ହଁ।
ଆରି ପାଇଁ ତାହେଲେ ଭିଡ଼ିଓ ଲାଗିବ। କାରଣ ଏ ମଡେଲ ଡିଜେଲ କୋଉଠି ନାହିଁ।
ପୁରା ଭିଡ଼ିଓ ଜୋର ଲାଗିବ। ଗାଡ଼ି ମାତ୍ର 49,000 kilometer driven ହେଇଛି। ପୁରା ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ମେଣ୍ଟେନ୍।
First owner
କୌଣସି ଖର୍ଚ୍ଚ ନାହିଁ, ଫାଷ୍ଟ ଓନର ରହିବ ଗାଡ଼ି। ଆସିବେ, ଫାଇନାନ୍ସ ବି କରି ହେଇଯିବ ଏଥିରେ। ପ୍ଲସ୍ କ୍ୟାସ୍ରେ ଯଦି ନେବେ ତାହେଲେ ଗୋଟେ ଜୋମାଟୋରେ ଖାଦ୍ୟ ଡେଲିଭରି ଯେତିକି ସମୟ କହୁଛନ୍ତି, ଫୁଡ୍ ଡେଲିଭରି ଯେତିକି ଟାଇମ୍, ସେତିକି ଟାଇମ୍ରେ କାର୍ ମାର୍ଟ ଆପଣଙ୍କୁ ଗାଡ଼ି ଦେବ।
ଆଜିର କଲେକ୍ସନ୍ ଆପଣମାନଙ୍କ ପାଇଁ କାର୍ ମାର୍ଟରୁ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଲେକ୍ସନ୍ ଜବରଦସ୍ତ, ଭାଇ ବି ପୁରା ଜବରଦସ୍ତ ହେଇକି ଆସିଛନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବା ପାଇଁ। ବର୍ଷ ଶେଷରେ କ'ଣ ସ୍ପେଶାଲ ରହିବ? ସ୍ପେଶାଲ ତ ଅଛି ଆପଣଙ୍କର ମିଶନ 101, ଯେଉଁଟା ଆପଣ ବୁଲେଟ୍ ଜିତିପାରିବେ ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା। କେତେ ଦିନ ଅଫର୍ ଏବେ ଚାଲିବ, ସବୁ ଇନଫର୍ମେସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗରୁ ସବୁ ଭିଡ଼ିଓ ଦେଖିବା ପାଇଁ।
Okay.
ଭାଇ ନମସ୍କାର।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ବେଷ୍ଟ ଟାଇମ୍ ଆଉ ବେଷ୍ଟ ମାନେ କଲେକ୍ସନ୍, ବେଷ୍ଟ କଣ୍ଡିସନର ଗାଡ଼ି, best price guaranteed.
Guaranteed.
Guaranteed. ଆପଣ ମଡେଲ, ଭ୍ୟାରିଏଣ୍ଟ, ଆପଣ ଯେଉଁଠି ବି ଦେଖୁଛନ୍ତି, କୋଟେସନ୍ ନେଇକି ଆସନ୍ତୁ ବା ଫାଇନାଲ୍ ପ୍ରାଇସ୍ ନେଇକି ଆସନ୍ତୁ, ମିଛ କହିବେନି। ଆପଣମାନଙ୍କ ଉପରେ ଭରସା ଅଛି। ଆପଣଙ୍କୁ କାର୍ ମାର୍ଟ ତାଠୁ ବେଷ୍ଟ ରେଟ୍ରେ ଭଲ ଗାଡ଼ି, ଟପ୍ ନଚ୍ କଣ୍ଡିସନ୍ ଦେବ।
ଭଲ ଏକ୍ସପିରିଏନ୍ସ
ଏକ୍ସପିରିଏନ୍ସ ଆପଣ ନେଲା ପରେ କହିବେ। ଆମେ ପୁରା ସବୁ ପ୍ରକାର ଆମ ଏଣ୍ଡରେ ଯାହା ବି ଆମ ହାତରେ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କରିବୁ। କାରଣ ଡିସେମ୍ବର ମାସ ଆପଣ ଜାଣିଛନ୍ତି, ଏ ଡିସେମ୍ବର ଟୁ ରିମେମ୍ବର, ଆମେ ସବୁବେଳେ ୟାକୁ ମନେ ରଖିବା ପାଇଁ ଚାହୁଁ।
ଏଇଟା 3.0 ନାଇଁ?
ଆପଣମାନେ ୟେସ୍, ଆପଣମାନେ ବି ମନେ ରଖନ୍ତୁ, ଆମେ ବି ମନେ ରଖିବା। 3 ବର୍ଷ ହେଇଗଲାଣି 101ର ମିଶନ। ଆଉ ଆପଣମାନଙ୍କର ସହଯୋଗ, ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ଆମେ ମାନେ ବହୁତ ରାସ୍ତା ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଯିବାକୁ ବାକି। ବଟ୍ ଫିର୍ ବି ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣଙ୍କ ପାଇଁ ପୁରା ଫ୍ରେଶ୍ ନୂଆ କଲେକ୍ସନର ଗାଡ଼ି। ଆପଣ ବୋଧେ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଦେଖିଥିଲେ, ତା ଦେହରୁ 80% of the cars Already solded out.
already sold. Seltos ବେରିକା ଆମର ନୂଆ ଆସିଛି।
ପୁରା ସୋଲ୍ଡ ଆଉଟ୍ ହେଇଯାଇଛି।
Venue ଆମର ଯେମିତି Fronx ହେଇଗଲା।
ସେଲ୍ଟସ୍, venue, ଫ୍ରଙ୍କ୍ସ ହେଇଗଲା, ଫର୍ଚୁନର ବି ସେଇଦିନ ଆସିଥିଲା, ଇଟିଓସ୍ ହେଲା, ଆପଣଙ୍କର ଏକ୍ସେଣ୍ଟ ହେଲା।
Etios ହେଇଗଲା।
ଏପଟେ ଦେଖନ୍ତୁ ନିୟସ୍।
ଇନୋଭା ବି ଦିଟା ନଥିଲା।
ନାଇଁ, ନିୟସ୍ ଦେଖନ୍ତୁ, କ୍ୱିଡ୍ ଦେଖନ୍ତୁ, ଇନୋଭା କ୍ରିଷ୍ଟା ଦିଟା, i20 diesel.
i20 ବି
ତ ଏମିତି ବହୁତ ଗୁଡ଼େ ଗାଡ଼ି।
ଡିଜେଲ।
ଏ i20 diesel ଅଛି।
କ'ଣ କହୁଛ ଭାଇ?
ହଁ।
ଆରି ପାଇଁ ତାହେଲେ ଭିଡ଼ିଓ ଲାଗିବ। କାରଣ ଏ ମଡେଲ ଡିଜେଲ କୋଉଠି ନାହିଁ।
ପୁରା ଭିଡ଼ିଓ ଜୋର ଲାଗିବ। ବାହାରୁ ଟିକେ ଖାଲି ଓଭରଅଲି ଦେଖେଇ ଦେଇକି ଆସିବା, ତାପରେ ୱାନ୍ ବାଇ ୱାନ୍ ଷ୍ଟକ୍ ଆମେ ଯିବା, ରାଇଟ୍?
ହଁ, ଦେଖେଇ ଦେବା ତ ଭାଇ, ବାଟଟା ଟିକେ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ ଉପରେ ନ ଯାଇ ବ୍ରିଜ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଅଛି କାର ପାହାଳ ପୋଲିସ ଷ୍ଟେସନ, ତାର ଠିକ୍ ବାଉଣ୍ଡ୍ରି ୱାଲକୁ ଲାଗିଛି କାର୍ ମାର୍ଟ। ଦେଖନ୍ତୁ, କାର୍ ମାର୍ଟରେ ଗାଡ଼ି ପୁରା ଲାଇନ୍ ଲାଗିଛି।
ପୁରା ଲାଇନ୍ ଲାଗିଛି।
ଆପଣ ଯାହା ବି ଗାଡ଼ି ଦେଖୁଛନ୍ତି।
ନଖରା ଯାଏଁ ଲାଗିଯିବ କି ଭାଇ?
ତାପରେ ଏପଟେ ବି ଦେଖନ୍ତୁ, ବହୁତ ଗୁଡ଼ିଏ କଲେକ୍ସନ ରହିଛି। ଏପଟେ ବି ଆପଣ ଦେଖନ୍ତୁ, ତଳେ ଆଉ ଉପରେ ବି ବହୁତ ଗୁଡ଼ିଏ କଲେକ୍ସନ ରହିଛି। ତ ପାଖାପାଖି 70ଟା ଗାଡ଼ିର ଷ୍ଟକ୍ ଅଛି।
ଏବେ 70ଟା ଷ୍ଟକ୍ ମେଣ୍ଟେନ୍ ହେଇଛି।
ପୁରା। ଆଉ ଆପଣ ଯୋଉ ଗାଡ଼ି ମାଇଣ୍ଡ ସେଟ୍ କରିକି ଆସିବେ, ଆପଣଙ୍କୁ ଯୋଉ ଗାଡ଼ିର ରିକ୍ୱାରମେଣ୍ଟ ଥିବ, ଆପଣ ସେ ଗାଡ଼ି ଏଠି ପାଇବେ।
ଆଜ୍ଞା, ମିଳିବ।
କୌଣସି ଅସୁବିଧା ନାହିଁ, ଏଠି ମିଳିବ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା।
କଲେକ୍ସନ ଆରମ୍ଭ ଯିବା ତାହେଲେ।
ଚାଲନ୍ତୁ।
ଆଜି ଆପଣ ବଜେଟ୍ ଗାଡ଼ିରୁ ଯିବା।
ଚାଲନ୍ତୁ, ଆଉ ପରଚେଜରେ ମାତ୍ର ଦୁଇଟା ଗାଡ଼ି ଅଛି, ସେ ଦୁଇଟା ଗାଡ଼ିରୁ ଆଗେ ଯିବା।
କିଣା ଦାମ ଗାଡ଼ିଟା ଫାଷ୍ଟ ଦେଖିଦେବା ତାହେଲେ।
ଆଗେ ସେଇଠୁ ଆସିବା, ତଳୁ ଚାଲନ୍ତୁ।
ତେବେ ପ୍ରଥମ ଡିଲ୍ ଆପଣମାନଙ୍କ ପାଇଁ କିଣା ଦାମର ଡିଲ୍ ରହିବ। i10 ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କୁ ମିଳିଯିବ 2015ର।
15ର ଅଛି।
15ର, ଫାଷ୍ଟ ଓନର ଗାଡ଼ି, ମାତ୍ର 49,000 kilometer driven ହେଇଛି। ପୁରା ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ମେଣ୍ଟେନ୍। କୌଣସି ଖର୍ଚ୍ଚ ନାହିଁ, ଫାଷ୍ଟ ଓନର ରହିବ ଗାଡ଼ି।
First owner
ଆସିବେ, ଫାଇନାନ୍ସ ବି କରି ହେଇଯିବ ଏଥିରେ। ପ୍ଲସ୍ କ୍ୟାସ୍ରେ ଯଦି ନେବେ, ତାହେଲେ ଗୋଟେ ଜୋମାଟୋରେ ଖାଦ୍ୟ ଡେଲିଭରି ଯେତିକି ସମୟ କହୁଥିଲେ, ଫୁଡ୍ ଡେଲିଭରି ଯେତିକି ଟାଇମ୍, ସେତିକି ଟାଇମ୍ରେ କାର୍ ମାର୍ଟ ଆପଣଙ୍କୁ ଗାଡ଼ି ଦେବ।
ଡେଲିଭରି।
ମିଶନ ହେଉଛି 101।
କିଣା ଦାମରେ ମିଳିବ ତ ସେଇଟା ଭାଇ?
କିଣା ଦାମରେ ମିଳିବ।
ପୋଲୋଟା ଭାଇ କୋଉ ଇୟର?
ପୋଲୋଟା ହେଉଛି 2011ର, ଅଲରେଡ଼ି ବୁକିଂ ହେଇଯାଇଛି। ତାକୁ ଆମେ ଟିକେ ଛାଡ଼ିଦେବା। ନେକ୍ସଟ ପରଚେସ୍ ପ୍ରାଇସ୍କୁ ପଳେଇ।
ଭାଇ, ଆମର କେତେ ଡିପିରେ i10ଟା ନେଇପାରିବେ?
i10ଟା 50,000।
50,000 ଡିପିରେ?
50,000 ଓନ୍ଲି, 50,000।
ଗୋଟେ ପାଞ୍ଚଟା ଆଙ୍ଗୁଠିରେ ଯେତିକିଟା ଶୂନ ଲଗେଇଦେବା, ନେଇକି ପଳେଇ ଆସିବା।
ଏ ଦୁଇଟା ଗାଡ଼ି, ଏଇଟା ଅଲରେଡ଼ି ଅଧା ପେମେଣ୍ଟ ହେଇଥିଲା। ବାବୁ ଆମର ସାର୍ ଲେଟ୍ କରୁଛନ୍ତି ପେମେଣ୍ଟ କରିବା ପାଇଁ, ଆମେ ତାକୁ ଦେଇଦେବା। ଆମେ କହିଦେଇଛୁ। ଯଦି ଭିଡ଼ିଓ ଦେଖୁଥିବେ ଭାଇ, ସରି। ଆଉ ୱେଟ୍ କରିହେବନି, ଜାଗା ନାହିଁ ରଖିବା ପାଇଁ ଗାଡ଼ି ଆମକୁ। ଆପଣଙ୍କୁ ଆମେ ବହୁତ ସମୟ ଦେଲୁଣି। ଏଇ ଗାଡ଼ିଟା ବି ଆଭେଲେବୁଲ୍ ଅଛି, 2011ର, ଫାଷ୍ଟ ଓନର। ଏଇଟା ବି ବଢ଼ିଆ ପ୍ରାଇସ୍ରେ ମିଳିବ। ଆର ୱାଗନରଟା ଚାଲିଗଲା। ଚାରିଟା ଗାଡ଼ି ଥିଲା, ଆପଣ ଦେଖିଥିଲେ ୱାଗନର, ଆଉ ମାତ୍ର ଗୋଟେ ଅଛି। ତାପରେ ଆପଣଙ୍କୁ ମିଳିଯିବ ସ୍ୱିଫ୍ଟ ଡିଜାୟାର JDI plus. ଭାଇ, ଦେଖିଦିଅନ୍ତୁ ଟିକେ। ଆଉ that two B auto ଟ୍ରାନ୍ସମିଶନରେ ମିଳିବ। ଏବେ ଜଷ୍ଟ ଗାଡ଼ିଟି ଆସିକି ପହଞ୍ଚିଲା। ଓନର ସିରିଏଲ ବି ଫାଷ୍ଟ ଅଛି, ପୁରା ଟପ୍ ନଚ୍ କଣ୍ଡିସନ।
ପ୍ଲସ୍ ନାଇଁ?
JDI plus, diamond cut alloy ସହିତ।
ବଢିଆ ବଢିଆ ଡିଜେଲ ଗାଡ଼ି ଅଛି, ଯେମିତି i20 diesel, Dzire diesel ନାଇଁ, ସବୁ ରେଡି।
ପୁରା ରେଡି ଅଛି।
ମାଣିଆ କେତେ?
ଏବେ ଆସିଲା, ଫୋନ୍ କରନ୍ତୁ, ପ୍ରାଇସିଂ ଆପଣଙ୍କୁ ଆମେ କହିଦେବା।
ଗୋଟେ ଭଲ ବଜେଟରେ ମିଳିବ ତ?
100%। ଏଠି ଇନୋଭା କ୍ରିଷ୍ଟା ଦେଖିଦେବା।
ଇନୋଭା କ୍ରିଷ୍ଟା। ଇନୋଭା କ୍ରିଷ୍ଟା ଭାଇ କ'ଣ 2.4?
ଫାଷ୍ଟ ଓନର ଆପଣଙ୍କର 2.4 ଜେଡ୍ ଭେରିଏଣ୍ଟରେ ଅଛି, 70,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ ତ ଓଭିୟସଲି। 15 ଲକ୍ଷ 99। 19ର।
କଟିବ ରେଟ୍?
19ର କାଟିବା, କାଟିକି ଦେବା।
19ରେ ଅଛି ନାଇଁ?
ହଁ।
BS4 ଯୋଉଟା ଆମର 2020ରେ BS6 ଯୋଉଟା ୟୁରିଆ ମଡେଲ ଆସିଥିଲା, ଏଇଟା ୱିଦାଉଟ୍ ୟୁରିଆ ଆପଣ ପାଇଯାଉଛନ୍ତି। ଆସିକି ଗୋଟେ ଥର ଭିଜିଟ୍ କରିପାରିବେ କାରମାର୍ଟ। ଆଉ ଯଦି ଦରକାର ଆପଣ, ଏଇଟା ବି କ୍ୟାପ୍ଟେନ୍ ସିଟ୍ରେ ଅଛି ନାଇଁ?
ଏଇଟା ବି କ୍ୟାପ୍ଟେନସିପ୍ ସିଟ୍ରେ ଅଛି, ଭି ମଡେଲରେ ଅଛି।
ଭି।
ଫାଷ୍ଟ ଓନର, ଏଇଟା ମଧ୍ୟ 19ର।
ଏଇଟା ବି 19।
ଦୁଇଟାକୁ 19ର। ଏଇଟା ଭି, ସେଟା ଜେଡ୍। ଏଇଟା ଆପଣଙ୍କୁ 14.99ରେ ମିଳିବ, ସେଟା 15.99 ଅଛି।
ଏଟା ନେଗୋସିଏସନ୍ ବି ଅଛି?
ଦୁଇଟାକ ନେଗୋସିଏସନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ କେବେ ବି ଖାଲି ହାତରେ ଫେରିବେ ନାହିଁ। କାର୍ ମାର୍ଟରୁ ଆସିବେ ମାନେ ଗାଡ଼ି ନେଇକି ଯିବେ 100%।
ସେଟା Car Mart guarantee। ତେବେ ଆମର ଯଦି ଦେଖିବା, ପ୍ରଥମ ଡିଲ୍ ଇଟିଓସ୍ରୁ ଯିବା। ଇଟିଓସ୍ ଅଛି।
ଇଟିଓସ୍ କୁ ଚାଲନ୍ତୁ, ଡନ୍।
ଇଟିଓସ୍ OR number ଅଛି। ଆକୁ ଭାଇ ଗୋଟେ ଭଲ ରେଟ୍ କରନ୍ତୁ। OR
ପୁରା ଗାଡ଼ି top end model, alloy wheel ସହିତ ଅଛି ଆଉ ଟୟୋଟାର Engine, ଭି ମଡେଲ, ବଢ଼ିଆ କଣ୍ଡିସନରେ ଅଛି, କିଛି ଖର୍ଚ୍ଚ ନାହିଁ।
model।
ଟଙ୍କାଟା ମାତ୍ର 2,29,000।
ପେଟ୍ରୋଲ?
ଆକୁ ନେଇକି ଡୁଆଲ ପର୍ପସରେ ୟୁଜ୍ କରିପାରିବେ ଆଜ୍ଞା। ପେଟ୍ରୋଲ ଭେରିଏଣ୍ଟରେ ଅଛି, ଡୁଆଲ ପର୍ପସରେ ୟୁଜ୍ କରିପାରିବେ, ଭଡ଼ା ବି ୟୁଜ୍ କରିପାରିବେ, ରୋଜଗାର ବି କରିପାରିବେ ଏ ଗାଡ଼ିରେ।
229?
ମାତ୍ର 2 ଲକ୍ଷ 29।
229 ଅଛି ଆସ୍କିଂ, ତାପରେ ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ ହବ, ଲିଟିଲ୍ ବିଟ୍ ହବ।
ହେଇପାରିବ ନାଇଁ?
ହଁ।
ତେବେ ନେକ୍ସଟ ଗୋଟେ ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, କଟକ ନା ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଏ କୋଉ ଇୟର?
ଏଇଟା ଆପଣଙ୍କର ଫାଷ୍ଟ ଓନରରେ ଅଛି, ଏକ୍ସେଣ୍ଟ 2019ର। ଯାହା ଡିଜାୟାରର ରେଟ୍ ଅଛି ଆଜିକା ଡେଟ୍ରେ, ତାଠୁ ଲକ୍ଷେ ଟଙ୍କା କମ୍ରେ ପାଇବେ।
ମିଳିବ?
5.5 ଲକ୍ଷ ଟଙ୍କା 19, 4.5 ଲକ୍ଷ ଟଙ୍କାରେ ଦିଆ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲଟା, ଡିଜେଲ ଏକ୍ସେଣ୍ଟ ନମସ୍କାର।
ପେଟ୍ରୋଲ ଅଛି ନାଇଁ?
ଲୋକ କେବେ ଅସୁବିଧାରେ ପଡ଼ନ୍ତୁ, ସେମିତି ଗାଡ଼ି କିଣା ହବ ନାହିଁ।
ଡିଜେଲ ଗାଡ଼ି ତ ଆପଣ ଜାଣିଛନ୍ତି, ସବୁବେଳେ ପ୍ରୋବ୍ଲେମ୍ ଥାଏ ଏକ୍ସେଣ୍ଟ।
ଥ୍ରୀ ସିଲିଣ୍ଡର, ବାବାରେ ବାବା।
ଗାଡ଼ି ଆସି ଦେଖନ୍ତୁ। 449 ନୁହଁ?
2023ର କାଇଗର।
କାଇଗର।
First owner.
Running?
Top end model RXZ, ସେଇ 33,000 34,000 ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର। ଗାଡ଼ି ଆପଣଙ୍କୁ ମିଳିଯିବ ପୁରା ଟପ୍ ନଚ୍ କଣ୍ଡିସନରେ। ନୂଆ ଗାଡ଼ିର ବାସ୍ନା ବି ଯାଇନି, ଟପ୍ ଏଣ୍ଡ ମଡେଲ।
ମାଣିଆ କେତେ? Top end।
ମାଣିଆ ହେଉଛି ମାତ୍ର 5 ଲକ୍ଷ 99।
ଏଇଟା କ'ଣ ଟର୍ବୋଟା ଭାଇ?
ଟର୍ବୋ।
ଟର୍ବୋ।
ହଁ।
ଗାଡ଼ି ଭାଇ ଡିପି କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବି।
ହବ। ନେକ୍ସଟ ଗୋଟେ WR ବି ଅଛି ଗାଡ଼ିରେ, ସନରୁଫ୍ର ବି ମଜା ଆପଣ ନେଇପାରିବେ।
2020 ଡିସେମ୍ବର 21ର ଗାଡ଼ି, ଫାଷ୍ଟ ଓନର, 63,000 କିଲୋମିଟର ଡ୍ରିଭେନ୍ ହେଇଛି। ଜଣେ ଡକ୍ଟରଙ୍କର କାର୍ ରହିଛି, ପୁରା ଟପ୍ ନଚ୍ କଣ୍ଡିସନ, ନ୍ୟୁ ମାନେ ଦ ଲେଟେଷ୍ଟ ଫେସଲିଫ୍ଟ ଥିଲା ଏଇଟା।
ହଁ, ଯୋଉଟା ଏଣ୍ଡିଂରେ ଯୋଉଟା ବନ୍ଦ ହେଇଥିଲା, ଯୋଉଟା।
ଯୋଉଟା ଲାଷ୍ଟ ଆପଣଙ୍କର ଲଟ୍ କହିପାରିବେ।
କହିପାରିବେ।
ପ୍ରୋଜେକ୍ଟର ହେଡଲାମ୍ପ ସହିତ ସନରୁଫ୍ ବି ରହିବ, diamond cut alloy wheel, push button start, ପୁରା ଲୋଡେଡ୍। ପ୍ରାଇସିଂ ଅଛି 679।
679 ଅଛି। 679, ଫାଇନାନ୍ସ ମଧ୍ୟ କରିପାରିବେ। ପେଟ୍ରୋଲ ଭାଇ ନୁହଁ?
ଆଜ୍ଞା।
ଯଦି ଦରକାର ଗୋଟେ ଋତୁଆ ବାଲା ଗାଡ଼ି, ସେଇଟା ପୁଣି ଅଣ୍ଡର ବଜେଟ୍। ଭାଇ, ଅଣ୍ଡର ବଜେଟ୍ ମିଳିବ ତ?
12ର ଗାଡ଼ି। ଲକ୍ଷେ ଚାଲିଛି।
ଲକ୍ଷେ ଚାଲିଛି।
ପୁରା ଗାଡ଼ି ମସ୍ତ, ଜେନୁଇନଲି ଲକ୍ଷେ, ପୁରା ଫୁଲି ମେଣ୍ଟେନ୍। 10, 20, 50 କିଲୋମିଟର ଚାହିଁବେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଡିଜାୟାର ପ୍ରାଇସ୍ରେ ମିଳିବ?
ଡିଜାୟାର ପ୍ରାଇସ୍ରେ ସିଓର ମିଳିବ, 5 ଲକ୍ଷ 99 ମାତ୍ର।
599?
599।
ଅଣ୍ଡର 6 ଲାଖରେ ଫର୍ଚୁନର?
ୟେସ୍।
4x4 ନା 4x2?
4x4।
ତାହେଲେ ନେଇକି ପୁରା ଦୌଡ଼େଇବି ନା କ'ଣ?
ପୁରା ଦୌଡ଼ିବେ।
ଆସନ୍ତୁ।
ଅଫରୋଡିଂର ମାଷ୍ଟର।
4x4, ଗୋଟେ ଘୋଡ଼ାକୁ ଯଦି ଆପଣ ଘରକୁ ନେବା ପାଇଁ ଚାହୁଁଛନ୍ତି, ଏଇ ଘୋଡ଼ାଟି ଆପଣ ନେଇପାରିବେ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଫ୍ରଙ୍କ୍ସ।
2023ର ଫ୍ରଙ୍କ୍ସ, ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ଡ୍ରିଭେନ୍ ହେଇଛି ବହୁତ କମ୍, ସେଇ 43-44 ହଜାର କିଲୋମିଟର ଭଳିଆ।
ଏଇଟା କ'ଣ ଆମର?
First owner ଅଛି।
ପେଟ୍ରୋଲ ନାଇଁ?
Petrol, top end model.
Alpha.
Head up display. Alpha, 360 degree camera, diamond cut alloy wheel, smart play infotainment system, ସବୁ ଲୋଡେଡ୍।
ପୁରା ଲୋଡେଡ୍ ରହିବ।
ଫୁଲି ଲୋଡେଡ୍ ଭର୍ସନ, 949 ଅଛି।
ଆଉ ଆପଣ SUV, hatchback, middle version ଯେଉଁଟା ଆମର କ୍ରସ୍ ଓଭର କହୁଛନ୍ତି, କ୍ରସ୍ ଓଭର ଗାଡ଼ି ନେଇପାରିବେ ଫ୍ରଙ୍କ୍ସ।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ତାର ଗୋଟେ ଉଞ୍ଚା ମଡେଲ।
19ର ଭେନ୍ୟୁ, ଫାଷ୍ଟ ଓନର, 2019ର, 44,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ ହେଉଛି ଆପଣଙ୍କର 629।
629। ଭାଇ, ଓଡି ଏଣ୍ଟ୍ରି କରିଦେବେ?
ଓଡି ହେଇଯାଇଛି ଅଲରେଡ଼ି, ଖାଲି ନମ୍ବର ପ୍ଲେଟ୍ ଲାଗିବ।
ଓଡି ଏଣ୍ଟ୍ରି ହେଇଯାଇଛି?
100%।
629।
ଆଜ୍ଞା।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଫାଷ୍ଟ ଜେନେରେସନ୍ କ୍ରେଟା, ପୁରୀ ଗାଡ଼ି। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2018ର ଗାଡ଼ି ରହିବ। 54,000 କିଲୋମିଟର ଡ୍ରିଭେନ୍ ହେଇଛି। ଫାଷ୍ଟ ଓନର ରହିବ। 6,99,000 ଟଙ୍କା ଅଛି price।
699, 699 ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ପୁରୀ ନମ୍ବର ଗାଡ଼ି, white colour, SX, SX।
SX plus.
SX plus. ତେବେ କିଆ ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, STX ନା କ'ଣ ଏଇଟା ଭାଇ, ନା GT?
GTX।
GTX।
ଯେଉଁଟାକି ଟପ୍ ଏଣ୍ଡ ମଡେଲ, ପେଟ୍ରୋଲରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ ପୁରା ବଢ଼ିଆ ଅଛି, ଟପ୍ ନଚ୍ କଣ୍ଡିସନ, 19ର ଗାଡ଼ି।
Sunroof ଅଛି?
969 ଅଛି। ସନରୁଫ୍ଠୁ ନେଇକି ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସବୁ ପୁରା ଲୋଡେଡ୍। ସରି, ଏଥିରେ ସନରୁଫ୍ ନାହିଁ ଏ ଭ୍ୟାରିଏଣ୍ଟରେ।
ସେତେବେଳେ ଆସୁନଥିଲା ନାଇଁ?
ଏଲଇଡି ହେଡଲ୍ୟାମ୍ପ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବାକି ସବୁ rest of the things feature ଯଦି ସନରୁଫ୍ ଦରକାର ଅଛି, ଏଇଟା ନେବା ଆଉ 969।
ମିଳିଯିବ। ପ୍ରାଇସିଂ କେତେ କହିଲେ? 969।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଥିଲା?
ଏଇଟା petrol.
Petrol automatic, petrol automatic, GT line. ଆଉ ଯଦି ସନରୁଫ୍ର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ଭାଇ ଯେମିତି କହିଲେ, ଏଇଟାକୁ ନେଇପାରିବେ। ଏଇଟା ଆମର ତା ଉପର ମଡେଲ।
2021 ଲାଷ୍ଟ, 22ର ଗାଡ଼ି।
ନୂଆ ଲୋଗୋ ସାଙ୍ଗରେ ଆସିଥିଲା।
ଆଜ୍ଞା, 22ର ଗାଡ଼ି, ଫାଷ୍ଟ ଓନର, 2021 ଲାଷ୍ଟର, ସରି। ଆଉ ଗାଡ଼ି ଆପଣଙ୍କୁ ମିଳିଯିବ GTX ଭ୍ୟାରିଏଣ୍ଟରେ, GT line ଯେଉଁଟା ଆମେ କହୁଛେ। GT ଲାଇନ୍ରେ ଆପଣଙ୍କର ପୁରା ଫୁଲି ଲୋଡେଡ୍ ଭର୍ସନ୍ ଅଛି। ଗାଡ଼ି ଆପଣଙ୍କୁ ମିଳିବ 10,99,000ରେ, ଡିଜେଲ, ପୁରା ଫୁଲି ଟପ୍, ମାନେ ଟପ୍ ନଚ୍ କଣ୍ଡିସନ।
1099। ଡିଜେଲ ଅଛି?
ଆଜ୍ଞା।
ମାଇଲେଜ ଭାଇ କେତେ ଦେବ ଡିଜେଲ?
ମାଇଲେଜ ଆପଣଙ୍କର ମୁଁ ତ ନିଜେ ଡ୍ରାଇଭ୍ କରୁଛି।
ତ ଚଲାଉଛନ୍ତି, ଆପଣ। ଆପଣ ଭାଇ ପେଟ୍ରୋଲ ନା ଡିଜେଲ ଥିଲା?
ଡିଜେଲ ଅଛି।
ଡିଜେଲ କେତେ ମାଇଲେଜ?
ବହୁତ ଭଲ ଗାଡ଼ି। ଅନେଷ୍ଟଲି ଯଦି କହିବି, ମୁଁ କିଣିଛି ବୋଲି କହିବିନି, ଅନେଷ୍ଟଲି ଯଦି କହିବି, ଗୋଟେ ପ୍ରାକ୍ଟିକାଲ କାର୍। ଆଉ ସେଲ୍ଟସ୍ ଆପଣ ଯଦି ଡ୍ରାଇଭ୍ କରୁଛନ୍ତି, ତାର ଡ୍ରାଇଭିଂ କମ୍ଫର୍ଟଟା ବହୁତ ବଢ଼ିଆ ଆଉ ହ୍ୟାଣ୍ଡଲିଂଟା ବହୁତ ଭଲ।
ଭଲ ରହିବ ନାଇଁ?
ବହୁତ ବଢ଼ିଆ।
ଷ୍ଟାବିଲିଟି ଭଲ ଅଛି?
ଷ୍ଟେବିଲିଟି ବଢ଼ିଆ। ଆଉ ଆପଣଙ୍କର ଫୁଏଲ୍ ଏଫିସିଏନ୍ସି ଡେଫିନେଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଡ୍ରାଇଭ୍ କରୁଛନ୍ତି। ଯଦି ଜଣେ ଭଲସେ ଡ୍ରାଇଭ୍ କରିବ, ମୋତେ ତ ଆଜିକା ଡେଟ୍ରେ 20+ ଆସୁଛି।
20+ ତେବେ ଆପଣ ବି ନେଇପାରିବେ, ସେମ୍ ଭ୍ୟାରିଏଣ୍ଟ।
Yes. ନୋ ଡାଉଟ୍, ମୁଁ ମୋଷ୍ଟ ଅଫ୍ the time ହାଇୱେରେ ହିଁ ଯାଏ, ବଟ୍ ଯଦି ସେଠିକୁ ଆସିବା, 17 ତ ଆସି ହେଇଯିବ।
ଆସିଯିବ, ନିରାଶ କରିବନି ଯଦି ଏତେ ବଡ଼ ଗାଡ଼ି ଗୋଟେ SUV ଗାଡ଼ି।
ଭଲ ମାନେ ୱାନ୍ ଅଫ୍ the ବେଷ୍ଟ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ବିଲ୍ଡ କ୍ୱାଲିଟି କୁହନ୍ତୁ, ଫିଚର୍ସ କୁହନ୍ତୁ, ଗାଡ଼ିର ଲୁକିଂ ବି କୁହନ୍ତୁ, ସର୍ଭିସ୍ ସପୋର୍ଟ ବି ଭଲ ଅଛି। ଓଭରାଲି ଗୁଡ୍ କାର୍। ବାକି ଆପଣଙ୍କ ଚଏସ୍, କ୍ରେଟା ବି ଅଛି, ଯୋଉଟା ଆପଣଙ୍କୁ ଠିକ୍ ଲାଗିବ।
ନୂଆ ସେଲ୍ଟୋସ୍ ଭାଇ କେମିତି ଲାଗୁଛି ଆସିছে?
ନୂଆ ସେଲ୍ଟୋସଟା ବଢ଼ିଆ ଅଛି।
ବଢ଼ିଆ ଅଛି।
ମତେ ପ୍ରାକ୍ଟିକାଲି ଭଲ ଲାଗିଲା।
ଅପଗ୍ରେଡ୍ ହବ?
ହଁ, ଏବେ କମ୍ପିଟିସନ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖନ୍ତୁ, କ୍ରେଟା କେବେ ବି ଡିସକାଉଣ୍ଟ ଦଉନଥିଲା।
ଆଜ୍ଞା ଆଜ୍ଞା
କ୍ରେଟାରେ ଆଜିକା ଡେଟ୍ରେ ଏକ୍ସଚେଞ୍ଜ ବୋନସ୍ ଏମାନେ ଅଫର କରୁଛନ୍ତି ହ୍ୟୁଣ୍ଡାଇ ବାଲା। ଯୋଉଟା କ୍ରେଟା କି ସବୁବେଳେ କୁହେ, କ୍ରେଟା କୁହେ ମୁଁ ଆଜ୍ଞା ବାଦଶାହ, କିଙ୍ଗ।
ଏସୟୁଭିର କିଙ୍ଗ।
ତ ସେମିତି ସବୁବେଳେ ସବୁ ଜିନିଷ ଚାଲିବନି ଆଜ୍ଞା, ଟାଇମ୍ର କଥା।
ନିହାତି। ଏବେ ଆସିଛି ଆମର ହ୍ୟାଚବ୍ୟାକ୍ ଉପରକୁ। ନିଓସ୍ ଅଛି ଆପଣମାନଙ୍କ ପାଇଁ, କଲର ଅପସନ୍ ପୁରା ଗଦା ଗଦା
ଗ୍ରାଣ୍ଡ ଆଇଟେନ୍ ନିଓସ୍ ଆପଣଙ୍କର ଏବେ ଜଷ୍ଟ ଆସିଛି ଗାଡ଼ିଟା, 2022ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ସ୍ପୋର୍ଟସ ଭ୍ୟାରିଏଣ୍ଟ ରହିବ, ଯୋଉଠି ଆଲୟ ହ୍ୱିଲ୍ଠୁ ନେଇକି ଆପଣଙ୍କର କ୍ୟାମେରା ବି ସବୁ ରହିବ ଆଭେଲେବୁଲ୍। ଗାଡ଼ିର ପ୍ରାଇସିଂ ଜାଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଫୋନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଆମେ ପ୍ରାଇସିଂ କହିଦେବୁ।
ଆଉ ଆମର ଫାଇନାନ୍ସ ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ ହେଇଯିବନି?
ହଁ।
ହେଇଯିବ। ନେକ୍ସଟ ଆଉ ଗୋଟେ ନିଓସ୍ ଅଛି ହ୍ୱାଇଟ୍ କଲର।
2021ର ନିଓସ୍, ଫାଷ୍ଟ ଓନର ଅଛି, 42,000 କିଲୋମିଟର ଡ୍ରିଭେନ୍ ହେଇଛି। 549 ଅଛି ପ୍ରାଇସିଂ, ବାକି ନେଗୋସିଏସନ୍ ବି ହେଇଯାଇପାରିବ। ଆପଣ ଆସିଲେ ଆମେ କଥା ହେଇପାରିବା।
549?
ଆଜ୍ଞା।
549, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ସବୁ ପ୍ରାଇସିଂରେ ନେଗୋସିଏସନ୍ ନାଇଁ?
ହୁଁ।
ତେବେ ଆଉ ଗୋଟେ i20 ଅଛି ଆପଣଙ୍କର, ସନରୁଫ୍, that two diesel ନାଇଁ ଭାଇ?
ହଁ, that two ବି 22ର।
22ର।
ପୁରା ନୂଆର ବାସ୍ନା ବି ଯାଇନି।
କୋଉଠୁ ମିଳିବ ତ ନାହିଁ ଆଉ।
ଫାଷ୍ଟ ଓନର ଅଛି, 2022ର, 42,000 କିଲୋମିଟର ଡ୍ରିଭେନ୍ ହେଇଛି, ଡିଜେଲ ଗାଡ଼ି, ପ୍ରାଇସିଂ ଅଛି 769।
769?
ଆଜ୍ଞା।
769। ଯେଉଁ ଭାଇମାନଙ୍କର ଡିମାଣ୍ଡ ରହୁଥିଲା କି ଆମକୁ ନୂଆ ମଡେଲ ଦରକାର i20, that two diesel, ଆପଣ କନସିଡର କରିପାରିବେ ଏଇ ଗାଡ଼ି ଉପରେ। ଆଉ
12 ଲକ୍ଷ, 12.5 ଲକ୍ଷ ଟଙ୍କାର ଗାଡ଼ି। 7.5 ଲକ୍ଷ ଟଙ୍କା ଯଦି ମିଳୁଛି, କ'ଣ ଆଉ ଖରାପ?
1.5 ଲକ୍ଷ ଟଙ୍କା ଉପରେ ଆରାମସେ ହେଇଯିବ। ୱିଦିନ୍ ଭାଇ କେତେ ସମୟରେ ଫାଇନାନ୍ସ ହେଇଯାଉଛି ଆମର?
ଯଦି ପ୍ରୋଫାଇଲ୍ ଭଲ ଥିବ, 2 ଘଣ୍ଟାରେ କରିକି ଦେବ।
2 ଘଣ୍ଟାରେ?
2 ଆୱାର୍ସ।
ଆଜ୍ଞା। ଏ ଯେଉଁ ଆମର 101 ମିଶନ ଭାଇ, କେତେ ଆମର ଯଦି ଡିସେମ୍ବର ମିଡିଲ୍ ପର୍ସନ କହିବା, କେତେ କମ୍ପ୍ଲିଟ୍ ହେଲାଣି?
ହେଇଛି ଆଉ।
ହେଇଯାଇଛି।
ମିଡିଲ୍ ହିସାବରେ ଯାହା କଥା ହେଇଛି।
ହେଇଛି।
ବାକି ଆହୁରି ବହୁତ ବି ବାକି। ସେଟା ହବ ଆଗାମୀ ଦିନରେ।
ବୁକିଂ ବି ଅଛି ବହୁତ ଥିବ ନାଇଁ?
ବୁକିଂ ବହୁତ ଅଛି, ଅନଗୋଇଂ ପ୍ରୋସେସ୍ ଅଛି ବହୁତ ଗୁଡ଼େ। ଏବେ ନୂଆ କାର୍ ବି ଆସିଲା। ଡେଫିନେଟଲି କଷ୍ଟମର ମାନେ ବି ଅପେକ୍ଷା କରିଛନ୍ତି। ବହୁତ ଲୋକଙ୍କ ରିକ୍ୱାରମେଣ୍ଟ ଲିଷ୍ଟ ବି ଆମ ପାଖରେ ଅଛି, ଆମେ ତାଙ୍କ ପାଇଁ ଗାଡ଼ି ଆରେଞ୍ଜ କରୁଛୁ। ବହୁତ ଲମ୍ବା ଲିଷ୍ଟ ଅଛି, ପାଖାପାଖି 10ଟା ଗାଡ଼ି ଆମ କଷ୍ଟମର ମାନେ ରିକ୍ୱାରମେଣ୍ଟ ଦେଇକି ରଖିଛନ୍ତି କି ଆପଣ ଦିଅ, ଦେଲେ ଆମେ ଇମିଡ଼ିଏଟ୍ ନେଇଯିବୁ। ତ ତାର ବି ସର୍ଚ୍ଚିଂରେ ଆମେ ଅଛୁ।
ନିହାତି।
ନେକ୍ସଟ ଡିଲ୍ ରହିବ ହୁଣ୍ଡାଇର ଗ୍ରାଣ୍ଡ i10। ଇଏ ଭାଇ କୋଉ ଇୟର?
2018ର, 55,000 କିଲୋମିଟର ଡ୍ରିଭେନ୍ ହେଇଛି, ଫାଷ୍ଟ ଓନର ଗାଡ଼ିଟି ରହିବ, 349 ଅଛି।
349?
ଆଜ୍ଞା।
କଣ୍ଡିସନ ଭାଇ ରେଡି?
ବଢ଼ିଆ ଅଛି।
ମେକାନିକ ପାଖକୁ ଯିବା ପାଇଁ ପଡ଼ିବନି ତ?
ଚାନ୍ସ ନାହିଁ ଆଜ୍ଞା, କାର୍ ମାର୍ଟ ଗାଡ଼ି ନେଲା ପରେ।
ଯିବ ପୁରା ଲଙ୍ଗ।
ଆପଣ ନିଜେ କହୁନାହାନ୍ତି, ଆପଣ ଏତେ ଭିଡ଼ିଓ କଲେଣି। କେତେଟା ଲୋକ କମେଣ୍ଟରେ ଆସି କହିଛନ୍ତି।
କଷ୍ଟମର ତ ନିଜେ ଫିଡବ୍ୟାକ୍ ବି ଦେଉଥିଲେ, ଯେଉଁ ଆମର କାର୍ ମାର୍ଟର ଉତ୍ସବ ଯେଉଁ ଚାଲିଥିଲା।
ଉଡ଼ାନ।
ଉଡ଼ାନରେ ବହୁତ ସାରା କଷ୍ଟମର ବି ତାଙ୍କର ରିଭ୍ୟୁ ଦେଇଥିଲେ କି ନାଇଁ, 5-6 ବର୍ଷ ହେଲାଣି ନେଇଛନ୍ତି, 3-4 ବର୍ଷ ହେଲାଣି ନେଇଛନ୍ତି, ଗାଡ଼ିଟା ଠିକ୍ଠାକ୍ ଚାଲିଛି। ଜଣେ କଷ୍ଟମର, ଆପଣ ବି ଯାଇ ଭିଡ଼ିଓ ଦେଖିପାରିବେ। ନେକ୍ସଟ ଆଉ ଗୋଟେ ଗ୍ରାଣ୍ଡ i10। ଭାଇ, କୋଉ ଇୟର ଏଇଟା?
2018ର, ଏଇଟା ସ୍ପୋର୍ଟସ୍ ଅଛି। ଫାଷ୍ଟ ଓନର ରହିବ ଗାଡ଼ିଟି, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କୁ 399।
399?
399।
ଲକ୍ଷେ ଟଙ୍କା ଡିପିରେ ବାହାରିବ?
ଆଜ୍ଞା।
ହେଇଯିବ। ତେବେ ନେକ୍ସଟ କୁଇଡ଼ ଗୋଟେ ଅଛି ଆପଣମାନଙ୍କ ପାଇଁ।
2022ର କୁଇଡ଼ ରହିବ, କଣ୍ଡିସନ ପୁରା ଟପ୍ ନଚ୍ ଅଛି। ଆଉ କିଛି ଟଙ୍କାଟା ଖର୍ଚ୍ଚ ବି କରିବାର ନାହିଁ। ଯଦି ଆମେ ପ୍ରାଇସିଂର କଥା ହେବା, 3,99,000 ପ୍ରାଇସିଂ ଅଛି। 43-44 ହଜାର କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଗୋଟେ ନୂଆ କଣ୍ଡିସନର ଗାଡ଼ି।
ତେବେ ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
2018ର ଗାଡ଼ି ରହିବ, ଫାଷ୍ଟ ଓନର, 43,000 କିଲୋମିଟର ଡ୍ରିଭେନ୍ ହେଇଛି, ସେଲେରିଓ ଅଟୋମେଟିକ୍।
ସେଲେରିଓ ଅଟୋମେଟିକ୍?
ଆଜ୍ଞା।
ବହୁତ ଡିମାଣ୍ଡ ରହୁଛି ନାଇଁ?
ବହୁତ ଡିମାଣ୍ଡ।
କେତେ ରେଟ୍?
379।
379।
ପ୍ରାଇସିଂ ପୁରା ଏକଦମ ଜେନୁଇନ୍ ରଖା ହେଇଛି ନା? ଆପଣଙ୍କୁ କେମିତି ଲାଗୁଛି?
ରେଟ୍ ତ ଠିକ୍ ଅଛି, ଆହୁରି ବି କଟିବ ନାଇଁ? ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ କାଟିକି ଆପଣ ବି ନେଇପାରିବେ, କୌଣସି ସେଇଟା ଟେନସନ୍ ନେବାର ନାହିଁ। ନେକ୍ସଟ ଗୋଟେ ରେଡ୍ ବିୟୁଟି ଅଛି।
2015ର, 3.5 ଲକ୍ଷ ଟଙ୍କାର ଦେବା।
3.5 ଲକ୍ଷ, 15ର ଅଛି ନାଇଁ?
15 ଗାଡ଼ି।
VXI?
Final, final VXI।
VXI। ଆଉ ଯଦି ୱାଗନାର ଭାଇମାନେ ଖୋଜୁଥିଲେ, ଆଭେଲେବୁଲ୍ ଅଛି କେସ୍ ସିରିଜ୍ ବାଲା।
ମାତ୍ର ଦୁଇଟା ଅଛି, ନେଇଯାଆନ୍ତୁ।
ଦୁଇଟା ଅଛି।
ୱାଗନର ସରିଗଲା, ନଅଟା 10ଟା ୱାଗନର ଥିଲା।
ଆଜ୍ଞା, ସବୁ ଅଲରେଡ଼ି ସୋଲ୍ଡ ଆଉଟ୍ ନାଇଁ?
ହଁ।
ଇଏ ଭାଇ କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର 2017ର ଅଛି, 17 ଲାଷ୍ଟ, 18 ଗାଡ଼ି। ଫାଷ୍ଟ ଓନର, 3,79,000, 379ରେ ଫାଇନାଲ।
379ରେ ଫାଇନାଲ୍ ହେବ। 379ରେ ଆପଣ ଡିଲ୍ଟିକୁ ଫାଇନାଲ୍ କରିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ଯଦି ଦରକାର ସୁଇଫ୍ଟ, ଆଉ ଗୋଟେ ଆପଣଙ୍କୁ ମିଳିଯିବ। ତେବେ ନେକ୍ସଟ ଆଉ ଗୋଟେ ଅଛି ଆମର ସୁଇଫ୍ଟ।
14ର ଗାଡ଼ି। Swift, first owner.
ଭିଡି?
VXI।
VXI।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ତିନି।
14ର ନାଇଁ? ସେଇଟା ଥିଲା 15, ଏଇଟା 14ର। ଆଉ ଡିଜେଲ ସୁଇଫ୍ଟ ବି?
14ର ଡିଜେଲ।
ଏଇଟା 14ର ଡିଜେଲ।
ଫାଷ୍ଟ ଓନର।
ପେଟ୍ରୋଲ ପ୍ରାଇସିଂରେ ଦେବା?
3.5 ଦେଇ ଦିଅନ୍ତୁ।
3.5?
ଡନ୍ କରନ୍ତୁ।
15ର ପେଟ୍ରୋଲ ପ୍ରାଇସ୍ରେ 14ର ଡିଜେଲ ନା କ'ଣ?
ଡିଜେଲ।
ଆଜ୍ଞା, ଆଲୟ ହ୍ୱିଲ୍ ଅଲରେଡ଼ି ଲାଗି ଏଇଟା 16ର ଗ୍ରାଣ୍ଡ i10।
ଗ୍ରାଣ୍ଡ i10 16। 349।
349?
349।
Rourkela ଗାଡ଼ି, ଆସିକି ଦେଖନ୍ତୁ। ଗୋଟେ ଡିପି ଭାଇ କେତେ ଟଙ୍କା?
70,000ରୁ ଲକ୍ଷ ଟଙ୍କା।
70,000ରୁ ଲକ୍ଷେ ଟଙ୍କା। ତେବେ ଗ୍ରାଣ୍ଡ i10ଟା ଭାଇ?
14ର।
14ର।
279, 14 ଲାଷ୍ଟ।
279?
279।
ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର।
ମାତ୍ର 2.5 ଲକ୍ଷ ଟଙ୍କାରେ ଡିଜାୟାର।
2.5 ଲକ୍ଷ ଟଙ୍କା?
2,50,000 ଟଙ୍କା ଧରିକି ଆସିବେ।
କ୍ୟାସ୍ ହେଇଯିବ ନାଇଁ?
ଡିଜାୟାର କ୍ୟାସ୍ରେ ନେଇକି ପଳେଇବେ।
2.5 ଲକ୍ଷ ଟଙ୍କାରେ ଡିଜାୟାର ନାଇଁ? ତେବେ ଆଉ ଗୋଟେ ଅଛି ଆପଣମାନଙ୍କ କେତେରେ ଗଲା ଭାଇ?
ଇଅନ୍ଟା ଅଲରେଡ଼ି ଫାଇନାଲ ହେଇଯାଇଛି। ବୋଧେ 175।
175ରେ ଫାଇନାଲ ହେଇଛି। ଇଟିଓସ୍ ଡିଜେଲ ନାଇଁ?
ହଁ।
ଲିଭା?
ଇଏ ବି ଅଲରେଡ଼ି ଡନ୍।
ଇଏ ବି ଡନ୍?
ହଁ।
ଇଏ ବି ପଳେଇଛି?
ଆଜ୍ଞା।
ତେବେ ଆଉ ଗୋଟେ ଅଛି K10।
ଏଇଟା ଖାଲି 285, K10 booking ହେଇଥିଲା, ଫାଇନାନ୍ସ ହେଇପାରୁନି।
କୋଉ ଇୟର ଭାଇ?
2017ର, ଫାଷ୍ଟ ଓନର।
285?
285।
ମାନୁଆଲଟା ନାଇଁ?
ମାନୁଆଲ। ସେଠି ତ ପୋଲୋ ବଗେରା ଆମେ ଦେଖିଦେଲେ।
ଅଲରେଡ଼ି ଦେଖିଦେଇଛେ, ସେପଟେ ବି ଆହୁରି କଲେକ୍ସନ ଅଛି।
ପୁରା ଯିବା ଚାଲନ୍ତୁ, main ଗନ୍ତା
ଦେଖିବା। ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ୱାଗନାର, ଭୁବନେଶ୍ୱର ଗାଡ଼ି, 3066 ନମ୍ବର, ସିଲଭର କଲର। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। 2015 ଲାଷ୍ଟର।
15 ଏଣ୍ଡିଂରେ ଅଛି।
ହଁ।
ପ୍ରାଇସିଂ କେତେ?
2,99,000।
299? 299 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି। ଡାଉନ୍ ପେମେଣ୍ଟ 60-70 ହଜାର ହେବ ଭାଇ?
ଆରାମସେ।
ହେଇଯିବ।
ହଁ।
ଏଇ ଭାଇ, ଯେଉଁ ଆମର ଯଦି ଯେତିକି ଗାଡ଼ି ଗଲାଣି ଆପଣଙ୍କର, ଯଦି ଡିସେମ୍ବର ଅଧାରେ କହିବା, ଲୋ ଡିପି କେତେରେ ଯାଇଛି ଗାଡ଼ି?
15,000 ଯାଇଛି।
15,000 ଯାଇଛି। କେଉଁ ଗାଡ଼ି ଭାଇ?
ଅଲ୍ଟୋ।
ଅଲ୍ଟୋ। ଭାଇମାନଙ୍କ ସିବିଲ୍ ରେଡ଼ି ଥିଲେ ଏମିତି ସେଲେରିଓ ଭଳିଆ ଛୋଟ ଗାଡ଼ି ଆଜ୍ଞା, ନେକ୍ସଟ।
ଆରାମସେ ନେଇପାରିବେ, ଆରାମସେ ନେଇପାରିବେ। 18ର ସେଲେରିଓ, 17 ଲାଷ୍ଟ, 17 ଡିସେମ୍ବର ସେଲେରିଓ। ଫାଷ୍ଟ ଓନର ଅଛି, ଏଇଟା ମଧ୍ୟ 379 ଅଛି।
ଅଟୋମେଟିକ୍ ନା ମାନୁଆଲ ଭାଇ?
ଏଇଟା ଆପଣଙ୍କର ଅଟୋମେଟିକ୍।
ଏଇଟା ବି ଅଟୋମେଟିକ୍?
ଏଇଟା ବି ଅଟୋ।
କେତେ କହିଲେ? ଥ୍ରୀ 379 ନାଇଁ?
79।
ଗୋଟେ ବଢ଼ିଆ ଗାଡ଼ି ଦରକାର, ମାର୍କେଟରୁ ଟିକେ ହଟକେ, ଆମର ସିଟି ଭର୍ନାର ଉପର ସେଗମେଣ୍ଟର ଗାଡ଼ି, କରୋଲା ଆଲ୍ଟିସ୍ ଅଛି ଆପଣମାନଙ୍କ ପାଇଁ।
କିନ୍ତୁ ସିଟି ଭର୍ନାର ଠୁ ବି କମ୍ ପ୍ରାଇସ୍ରେ ମିଳିବ।
ମିଳିବ।
କରୋଲା ଅଲ୍ଟିସ୍। ଦୁଇ ହଜାର 20ର ଭର୍ନା 7 ଲକ୍ଷ ବି ବିକ୍ରି ହେଇଯାଉଛି।
ଗୋଟେ ପ୍ରିମିୟମ ଗାଡ଼ି ନାଇଁ?
ଏଇଟା ଆପଣଙ୍କୁ ମିଳିଯିବ, 699 ଅଛି। ନେଗୋସିଏସନ୍ କରିକି ଦେଇଦେବା।
2020ର ଅଛି ଏଇଟା?
ହଁ, 2020।
699 ନାଇଁ?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ। ଗାଡ଼ି ରନିଂ କେତେ ହେଇଯିବି?
66,000 ନା 67,000।
ମାତ୍ର?
ହଁ।
ତେବେ ଆଉ ଗୋଟେ ଡିଲ୍ ରହିବ ଆପଣମାନଙ୍କ ପାଇଁ, ଡିଜାୟାର ଟୁର୍।
ଏଇଟା ଜଷ୍ଟ ଏବେ ଆସିଲା, ଟୁର୍ ନାହିଁ, ଭିଡି ଏଇଟା।
ଭିଡିଆଇ ଅଛି ଏଇଟା?
ଭିଡିଆଇ ଅଛି, ପର୍ସନାଲ ନମ୍ବର କରାହେଇଯିବ। ଗାଡ଼ି ବହୁତ ବଢ଼ିଆ ଅଛି, କମ୍ ଚାଲିଛି।
ରେଟ୍ ପାଇଁ କ'ଣ ଇନକ୍ୱାରି କରିବେ ନା କହିଦେବେ?
କରନ୍ତୁ, ରେଟ୍ ପାଇଁ ଇନକ୍ୱାରି କରନ୍ତୁ, ଫୋନ୍
କରିପାରିବେ। ତେବେ ନେକ୍ସଟ ଆଉ ଗୋଟେ i20, elite i20 ଅଛି ଆପଣଙ୍କର, କଟକ ନମ୍ବର। ଭାଇ, କୋଉ ଇୟର ଏଇଟା?
ଫାଷ୍ଟ ଓନର ଅଛି, ଗାଡ଼ି ଅଛି ଆପଣଙ୍କର 2017ର। ଆଉ 52,000 କିଲୋମିଟର ଡ୍ରିଭେନ୍ ହେଇଛି, ଚାରିକୁ ଚାରି ଟାୟାର ନୂଆ।
ରେଡି ପୁରା।
ପୁରା ଟପ୍ କଣ୍ଡିସନ, ଗୋଟେ ସାଉଣ୍ଡ ବି ନାହିଁ। ବଢ଼ିଆ ପ୍ରାଇସିଂରେ ଗୋଟେ ମିଳିବ ଆପଣଙ୍କୁ। 4,49,000 ଅଛି, ଆପଣ ଆସନ୍ତୁ, ବାକି ଯାହା ବେଷ୍ଟ।
449, 449 ଅଛି, ନେଗୋସିଏସନ୍ ମଧ୍ୟ କରିପାରିବେ। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ନା ସୁଇଫ୍ଟ ଏଇଟା?
14ର ଅଛି, ଫାଷ୍ଟ ଓନର ଅଛି, 369 ଅଛି ପ୍ରାଇସିଂ, 3 ଲକ୍ଷ ପଚାଶ।
Swift ନା Dzire ଭାଇ?
ଏଇଟା ଡିଜାୟାର ZXi ବା।
ଡିଜାୟାରଟା ଅଛି ନାଇଁ?
ପୁରା ଟପ୍ ମଡେଲଟା।
ଟପ୍ ମଡେଲଟା ଅଛି, ଆସି ଦେଖନ୍ତୁ ZXi। ଆଉ ଯଦି ଦରକାର ହୋଣ୍ଡା ଉପରେ ଆପଣଙ୍କର ଟ୍ରଷ୍ଟ ରହୁଛି, ଆମେଜ୍ ଉପରେ ବି ଆପଣ।
15ର ହୋଣ୍ଡା ଆମେଜ୍, ଫାଷ୍ଟ ଓନର ଗାଡ଼ିଟି ଅଛି, ଆପଣଙ୍କୁ ମିଳିଯିବ ପୁରା top end model, alloy wheel loaded ସହିତ ମାତ୍ର 379ରେ।
379, negotiation, refinance available ଅଛି?
ଆଭେଲେବଲ୍।
ତେବେ ଏଲିଟ୍ i20 ଆଉ ଗୋଟେ କଟକ ନମ୍ବର ସାଙ୍ଗରେ ରହିବ, ରେଡ୍ କଲରରେ।
ଏଲାଇଟ୍ i20 2017ର, ଫାଷ୍ଟ ଓନର, ଆଉ ଆପଣଙ୍କର 54,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ ଅଛି 449।
449। ଗାଡ଼ି ପୁରା ରେଡି?
ପୁରା ପୁରା।
ପୁରା ଯିବେ, କୋରାପୁଟ ଫୋରାପୁଟ ଯିବେ?
ହଁ, 100 100ରେ।
ଆଜ୍ଞା, ତେବେ ଆଉ ଗୋଟେ ଆମର ରହିଯାଉଛି ଏସ୍କ୍ରସ୍।
ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି, ୟାପରେ ଆଉ ଯିବାନି ଆମେ।
ଫାଇନାଲ ହେଇଯାଇଛି ନାଇଁ?
ହଁ।
ଆମେଜଟା ଆଭେଲେବଲ୍ ଅଛି ନା ପଳେଇ?
ଆମେଜଟା ଆପଣଙ୍କର ଆଭେଲେବୁଲ୍ ଅଛି।
ID take diesel VX, ପୁରା ଟପ୍ ଅଫ୍ the line ରହିବ। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ 2000, ଏଇଟା ଡିଜେଲ୍ ଅଛି ପୁଣି। ଜଷ୍ଟ ଧୂଳି ମୂଳି ହେଇଯାଇଛି, ପୁରା ରେଡ଼ି ହେଇଯିବ ଗାଡ଼ି, କିଛି ଅସୁବିଧା ନାହିଁ।
Pricing କେତେ ରଖିଛନ୍ତି?
ପ୍ରବଳ ଧୂଳି। ଏଇଟା ଆପଣଙ୍କର 240 ଅଛି।
240?
240।
240, କୋଉ ଇୟର?
2013 ଲାଷ୍ଟର, 14ର ଗାଡ଼ି।
ଫାଇନାନ୍ସ ହବନି, କ୍ୟାସ୍ ହେଇଯିବ ନାଇଁ?
କ୍ୟାସ୍ରେ ଯିବ।
ତେବେ ଯଦି SX।
କ୍ରେଟା ଏବେ ଜଷ୍ଟ ଆସିଲା ଆପଣଙ୍କର Petrol Creta. Price ଜାଣିବା ପାଇଁ ହେଲେ ଆପଣ ଫୋନ୍ କରନ୍ତୁ।
ଏଇଟା କ'ଣ ସନରୁଫ ବାଲା ନା କ'ଣ ଭାଇ?
ନାଇଁ, ନନ୍ ସନରୁଫ୍ ଅଛି, କିନ୍ତୁ SX plus ଅଛି।
SX plus.
Diamond cut alloy wheel ସହିତ ପୁରା ଫୁଲି ଲୋଡେଡ୍ ଭର୍ସନ ଅଛି।
ପ୍ରାଇସିଂ ପାଇଁ ଜାଣିବା ପାଇଁ ହେଲେ କଲ୍ କରିବା ପାଇଁ ପଡ଼ିବ ନାଇଁ?
ଆଜ୍ଞା। ଆଉ ଗୋଟେ ୱାଗନର ବି ଏପଟେ ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆମେ ନେକ୍ସଟ ଆହୁରି ବହୁତ ଗୁଡ଼ିଏ ଗାଡ଼ି ଅଛି।
କଣ ଆସିବାର ଅଛି ଏଇ ଗାଡ଼ି?
ସିଆଜ୍ ଆସିବ ଆପଣଙ୍କର ଫାଷ୍ଟ ଓନରରେ। ଆପଣଙ୍କୁ କୁଇଡ୍ ଆସିଯିବ ଆଉ ଗୋଟେ ବ୍ଲୁ କଲର୍ର, ଯୋଉଟା ତାର କୁଇଡ୍ର most of the demanding colour, ସେଇଟା ଆପଣ ପାଇଯିବେ। ଆଉ ଆପଣଙ୍କୁ ସୁଇଫ୍ଟ ଆସିଯିବ, ବାଲେନୋ ଆସିଯିବ, ଆଉ ଆପଣଙ୍କର ହୋଣ୍ଡା ସିଟି ବି ଆସିଯିବ।
ଆସିବାର ଅଛି ନାଇଁ? ତେବେ ଭାଇ, ବାଟ ଟିକେ ଆଉଥରେ କହିଦିଅ।
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ର ହୋଟେଲ ଅଛି। ଦେଖନ୍ତୁ, ଆପଣ ଏଇଠୁ ସିଧା ଗଡ଼ି ଆସିବେ, ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କରନ୍ତୁ। ମେଟ୍ରୋ ଆପାର୍ଟମେଣ୍ଟ କ୍ରସ୍ କଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କର ଏପଟେ ପାହାଳ ପୋଲିସ ଷ୍ଟେସନ ଅଛି। ତାପରେ ପରେ କାର୍ ମାର୍ଟର ଏଇ ଯେଉଁ ବୋର୍ଡ଼ଟି ଦେଖିବେ, ଡେକୋରେସନ୍ ହେଇଛି ସାମ୍ନାରେ, ଆପଣଙ୍କର ଏଇସବୁ ଜିନିଷ ଲାଗିଛି, ଆପଣ ଆସିକି ପୁରା ପହଞ୍ଚି ପାରିବେ। ଯଦି କଟକ ପଟୁ ଆସିବେ, ନଖରା ଛକ ପରେ ପରେ କିଆ ସୋରୁମ୍ ସାମ୍ନାରେ ବ୍ରିଜ୍ ତଳକୁ ଗଡ଼ିଯିବେ, you turn ନେଇଯିବେ, ନେଲେ ଏଇଟା ମଧ୍ୟ ଆପଣଙ୍କ ନଜରରେ ଆସିଯିବ।
ଆଜ୍ଞା, ତେବେ ଭାଇ ତ ଆପଣ ବାଟ କହିଦେଲେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆସିବା ପାଇଁ?
ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ଆସିବେ, ଇଲେକ୍ଟ୍ରିସିଟି ବିଲ୍ ଘରର। ଏତିକି ଧରିକି ଆସିବେ, କିଛି ଦରକାର ନାହିଁ।
ହେଇଯିବ?
ବାକି ଆପଣ ଖାଲି କୋଅପରେଟ୍ କରିବେ, ପ୍ରୋଫାଇଲ୍ ଯଦି ଭଲ ଥିବ ୱିଦିନ୍ 2 ଆୱାର୍ସରେ ଆପଣଙ୍କୁ ଫାଇନାନ୍ସ କରିକି ଦିଆଯିବ।
ଆଜ୍ଞା, ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।